ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟ ଡାକ ବିଭାଗ କାର୍ଯ୍ୟାଳୟଠାରେ ବିତ୍ତୀୟ ସଶକ୍ତିକରଣ ସପ୍ତାହ ପାଳନ ହୋଇଯାଇଅଛି। ଏହି ଅବସରରେ କିପରି ଅଧିକରୁ ଅଧିକ ଜନସାଧାରଣ ଡାକ ବିଭାଗ ସହିତ ଯୋଡ଼ି ନିଜର ଅର୍ଥନୈତିକ ଅଭିବୃଦ୍ଧି କରିପାରିବେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟ ପାଇଁ ଯେଉଁମାନେ ଉତ୍ତମ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଅଛି।
ଆଜି ଆମର ବିତ୍ତୀୟ ସଶକ୍ତିକରଣ ଦିବସ, ଫାଇନାନ୍ସିଆଲ ଆୱାରନେସ୍ ଚାଲିଛି ଏଠି। ଇନକ୍ଲୁଜନଟା ଏଠି ଆମେ କ'ଣ କରୁଛୁ, PLI, RPLI, SSFI ଦିବସ ଦେଇଥିଲୁ। PLI, RPLI ପ୍ରତି ବର୍ଷ ଭବାନୀପାଟଣା, କଳାହାଣ୍ଡି, ଆମର କଳାହାଣ୍ଡି ଡିଭିଜନଟା ଭଲ ନାଁ ରଖିଛି। ଆମେ ମଧ୍ୟ ଆଶା କରୁଛୁ ଏ ବର୍ଷ ବି ଭଲ ନାଁ ରଖିବ। ଆଉ ସକାଳ ଟିକେ କମ୍ ଥିଲା, କିନ୍ତୁ ଧୀରେ ଧୀରେ ସେ ପ୍ରୋଗ୍ରେସ୍ ଚାଲିଛି। ଆଉ ଟିକେ ଟେକ୍ନିକାଲ ଇସ୍ୟୁ ଥିଲା, ଟାଇମ୍ ବି ବଢ଼ା ହେଇଛି, 8ଟା ଯାଏଁ ଅଛି। ଆମେ ସମସ୍ତଙ୍କୁ ମେସେଜ୍ ଦେଇଛୁ। ଆଉ ସମସ୍ତେ ଯେତେବେଳେ ଆମର ଏମିତି ଅକେଜନ୍ ହେଉଛି, କିଛି କିଛି ଯୋଗଦାନ ଦେଲେ କିମ୍ବା ଆମ ସହିତ କାମ କରୁଥିବା, ଆମ କାମ କରୁଥିବା ଲୋକଙ୍କୁ କହିଲେ ଆମେ ନିଶ୍ଚୟ ସବୁ ଟାର୍ଗେଟଟା ସକ୍ସେସ୍ କରିବୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଯିଏ ଯାହା ବି ଯୋଗଦାନ ଦେଇଛନ୍ତି କିମ୍ବା ଯିଏ ଯୋଗଦାନ ଦେଇ ତାଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ ଟାର୍ଗେଟଟା ଏଚିଭ୍ କରିବା, ପ୍ରାୟ ଏଚିଭ୍ କରି ଆସିଛୁ। ଆଉ ମୁଁ ଆଶା କରୁଛି ଏବେ 8ଟା ଯାଏଁ ସମୟ ଅଛି, ଆମର ପୁରା ଏଣ୍ଟାୟାର କଳାହାଣ୍ଡି ଟିମ୍ ପୁରା ଟାର୍ଗେଟକୁ ଏଚିଭ୍ କରିବେ, ତାଠୁ ବେଶୀ କରିବେ। ଆଉ ଏମିତି ଯେତେ ସ୍ପେଶାଲ ଅକେଜନ୍ ମାନଙ୍କରେ ଆମର ସମସ୍ତଙ୍କ ଯୋଗଦାନ ନିହାତି ଆବଶ୍ୟକ। ଆଉ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ସ୍ପେଶାଲି ଆଉ ଥରେ ଧନ୍ୟବାଦ। ଏବେ ସାର୍ କହିବେ କି କେତେ କ'ଣ କାମ କରୁଛନ୍ତି।
Respected ASP sir, respected Postmaster Bhawanipatna HO, and ଏଠାରେ ଉପସ୍ଥିତ ସମସ୍ତ colleagues and media press member, ଆମର ଏଇଟା ଏ ୱିକ୍ ଯାକ ଆମର ପୋଷ୍ଟାଲ ୱିକ୍ଟା ପାଳନ ହେଉଛି। ଆଜି ହେଉଛି 10th October. ସେଟା ହେଉଛି ଆମର ବିତ୍ତୀୟ ସଶକ୍ତିକରଣ ଦିବସ, ମାନେ ଫାଇନାନ୍ସିଆଲ ଇନକ୍ଲୁଜନ ଡେ। ଏଇଟା ଆମରଟା ଟାର୍ଗେଟ୍ ଥିଲା PLI, RPLI, ଯେଉଁଟାକି ଆମର ଇନ୍ସୁରାନ୍ସ ସ୍କିମ୍ ଉପରେ ଥିଲା, ଆଉ ଆମର ସୁକନ୍ୟା ଲାଗି ଆଜି ଥିଲା। ତ ଆଜି ସମସ୍ତେ ପ୍ରାୟ ଭଲ କରିଛନ୍ତି। ଆମ ଡିଭିଜନଟା ପ୍ରତିବର୍ଷ ଆମ ଟାର୍ଗେଟରୁ ଆମେ ଅଧିକା ହିଁ ଆଚିଭ୍ କରୁ, କିନ୍ତୁ ଏବେ ଯାଏଁ ଆଜି ଟିକେ ଟେକ୍ନିକାଲ ଇସ୍ୟୁ ଲାଗି କମ୍ ଦେଖାଯାଉଛି। କିନ୍ତୁ ରାତି 8ଟା ଯାଏଁ ମୁଁ ତ ପୁରା ଟ୍ରଷ୍ଟ କରୁଛି ଯେ maybe 100%, more than 100% ବି ହେଇଯିବ, କିଛି ତାର ଏଟା ନାହିଁ। ତ ଆମ ଡିଭିଜନର କେତେଟା ଷ୍ଟାଫ୍ ଅଛନ୍ତି, ଯେମିତିକି ମ୍ୟାଡ଼ାମ୍ ଅଛନ୍ତି, ଆଉ କେତେ ଜଣ ଅଛନ୍ତି, ସେମାନେ ସବୁବେଳେ ଭଲ କରନ୍ତି, କିନ୍ତୁ ଅନ୍ୟମାନେ ବି କିଛି କମ୍ ନାହିଁ। ସମସ୍ତେ ଟାର୍ଗେଟ୍ ଆଚିଭ୍ କରିବାରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ସବୁବେଳେ ଦିଅନ୍ତି। ମେ ବି ଆଜି କିଛି ମାନେ ଛୁଟି, ୱିକେଣ୍ଡ ଲାଗି ବି କିଛିଟା ମିସ୍ ହେଇଯାଇଥିବ, କିନ୍ତୁ ସମସ୍ତେ ଆମ ଡିଭିଜନରେ ପ୍ରାୟ ସମସ୍ତେ ରେଗୁଲାର, ଆକ୍ଟିଭ ଆଣ୍ଡ ସବୁବେଳେ ଚାହାନ୍ତି ଯେ ଆମ ଡିଭିଜନ କେମିତି ଡେଭଲପ୍ ହଉ, ନୂଆ କାମ ଆସୁ, ନୂଆ ବିଜନେସ୍ ଆସୁ। ଆଉ ଲୋକମାନଙ୍କୁ ବି ଆୱାର କରିବାରେ ଆମେ କେବେ ବି ପଛଉନୁ। ଯେମିତି ଆମ ସାର୍ ମାନେ ଏ ୱିକ୍ ସାରା ପ୍ରତିଟା ଚେଷ୍ଟା କରିଛନ୍ତି ଯେ ସବୁ ଜିନିଷ ଉପରେ ଆୱାରନେସ୍ ପବ୍ଲିକାଲି, ମିଡ଼ିଆ, ପ୍ରେସ୍ ସବୁରେ ଯେମିତି ସମସ୍ତଙ୍କୁ ସବୁ ଜିନିଷ ଜଣାପଡ଼ୁ କି ଆମର ଏଠି କ'ଣ କ'ଣ ଅଛି। ଲୋକମାନଙ୍କ ପାଖରେ ଯେତେବେଳେ ଆପଣ PLI, RPLIର ସଜେସନ୍ ଦେବେ, ସେମାନେ, ଟ୍ରଷ୍ଟ ମି, ସେମାନେ ହଁ ହିଁ କହିବେ। କାରଣ ପାଇଁ ଏତିକି ବେନିଫିସିଆଲ ଜିନିଷ ତାଙ୍କ ପାଖରେ ନାହିଁ। ତ ଆମେ ଚେଷ୍ଟା କରିବା ଯେ ଲୋକମାନଙ୍କୁ କେମିତି ଆମେ ସଜେସନ୍ ଦେବା ଆଉ ତାଙ୍କଠୁ ଯେମିତିକିନା ବି ବିଜନେସଟେ ହାସଲ କରିବା ପାଇଁ ଆମେ ଚେଷ୍ଟା କରିବା, କାରଣ ଯେ ଲୋକମାନେ ଇଣ୍ଟରେଷ୍ଟେଡ୍, ଖାଲି ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କଠାରୁ ବିଜନେସ୍ ଆଣିପାରିବାର ଅଛି। ତ ଆଶା କରୁଛି ଫ୍ୟୁଚରରେ ଆମ ଭିତରେ ଯେତେ ଜଣ କରିଛନ୍ତି ତ ଭଲ, ୱେଲ୍ ଆଣ୍ଡ ଗୁଡ୍, ଆଉ ଯେତେ ଜଣ କରୁନାହାନ୍ତି ସେମାନେ ବି ଆଗ ଯାଇକି ଆଉ ଅଧିକା ଇମ୍ପ୍ରୁଭମେଣ୍ଟ କରିବେ, ଲୋକମାନଙ୍କୁ ଆୱାର କରିବେ ଆଉ ଲୋକମାନଙ୍କ ଠାରୁ ଆଉ ବିଜନେସ୍ ଆଣିବେ। Thank you.
ମୋର ସହକର୍ମୀ ତଥା ESP in charge Patnaik babu, post master ଆମର ସଞ୍ଜୟ ବାବୁ, ଆଉ ଉପସ୍ଥିତ ସମସ୍ତ ଆମର ଡାକ ପରିବାରର ସଦସ୍ୟ ଏବଂ ସାମ୍ବାଦିକ ବନ୍ଧୁ ମହୋଦୟ, ଆଜି ଆମେ ବିତ୍ତୀୟ ସଶକ୍ତିକରଣ ଦିବସ ପାଳନ କରୁଛନ୍ତି। ପ୍ରତିବର୍ଷ ପାଳନ କରାଯାଏ National Postal Income Above World Post Day, କିଛି ନୂଆ କଥା ନୁହଁ। ତ ବର୍ଷା ମ୍ୟାଡ଼ାମ୍ ଯେମିତି କହିଲେ, ଟାର୍ଗେଟ୍ ଦିଆଯିବା ଏବଂ ଟାର୍ଗେଟ୍ ଆଚିଭମେଣ୍ଟ କରିବା ତ ସେଇଟା ଏତେ ବଡ଼ କଥା ନୁହେଁ। ତ ଟାର୍ଗେଟ୍ ଆଚିଭ୍ ହେବ କି ନ ହେବ, ଏମିତି ଲୋକଙ୍କ ପାଖରେ ପହଞ୍ଚିବା ହେଉଛି ସବୁଠାରୁ ଦରକାର। ତେଣୁ ଆମମାନଙ୍କର ଯେଉଁ ସ୍କିମ୍ ଅଛି, ଯେମିତି ବର୍ଷା ମ୍ୟାଡ଼ାମ୍ ଭଲ କଥା କହିଲେ ଯେ ଆମେ ଯଦି କେବଳ ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେମାନେ ମନା କରିବାର ପ୍ରଶ୍ନ ଉଠୁଛି। ତ ବିତ୍ତୀୟ ସଶକ୍ତିକରଣ ହେଉଛି ଫାଇନାନ୍ସିଆଲି ଲୋକଙ୍କୁ ଅପଗ୍ରେଡ଼ କରିବା କାମ। ତ ଆକ୍ଷରିକ ଅର୍ଥରେ ବୁଝିବାକୁ ପଡ଼ିବ ଯେ ଟାର୍ଗେଟ୍ କରିବା, PLI RPLI କରିଦେବା, SSI account ଖୋଲିଦେବା, POSB ଖୋଲିବା, ତ that is ଇମ୍ୟାଟର। ସେଟା।
ପରର କଥା। ବିତ୍ତୀୟ ସଶକ୍ତିକରଣ ମାନେ ଆମର ଯେଉଁ ଜନସାଧାରଣ ଅଛନ୍ତି, ଆମର ଯେଉଁ ରୁରାଲ ଲୋକମାନେ ଅଛନ୍ତି ବା ଯେତିକି ଆମର ଭାରତବର୍ଷରେ କୁହନ୍ତୁ, ଆମର ଓଡ଼ିଶାରେ କୁହନ୍ତୁ, ଯେମିତି ଆମ କଳାହାଣ୍ଡି ଡିଭିଜନରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ତ ଆମମାନଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଆମେ ତାକୁ ପହଞ୍ଚେଇବା ଏବଂ ତାକୁ ଫାଇନାନ୍ସିଆଲି ତାଙ୍କୁ ଡେଭଲପ୍ କରିବା। ତ ବେସିକ୍ ଉଦ୍ଦେଶ୍ୟ ହେଉଛି ଏଇଟା। ତା ପଛରେ ଯାଇକି ଆସିବ ଆପଣ ଟାର୍ଗେଟ୍ ଆମେ କଲେ କି ନାହିଁ ଅଲଗା କଥା। ତ ମୁଁ ଯଦି ଆଜି ଗୋଟେ ଲୋକକୁ କନଭିନ୍ସ କରେଇ ପାରିଲି, PLI ହଉ ବା RPLI ହଉ ବା SS ହଉ ବା ଯେକୌଣସି SB scheme ଉପରେ, ତ ମେ ବି ସେ ଆଜି ନ କରିପାରେ, 5 ଦିନ ଭିତରେ କରିବ। ତ ଟାର୍ଗେଟଟା ସେମିତି ଆଜି ତାହେଲେ ମୁଁ କହିବିନି ଯେ ମୁଁ ଯେ ଆଜି ଏ ବାବୁ କିଛି କଲେନି କିମ୍ବା କିଛି କଲେନି। ତ ସେଇ ଜିନିଷକୁ ନେଇ ଆମକୁ ଚାଲିବାକୁ ପଡ଼ିବ ଯେ ଲୋକମାନଙ୍କୁ ଫାଇନାନ୍ସିଆଲି ଡେଭଲପ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା ବା ଯେଉଁ ପ୍ରୟାସ କରିବା ଦରକାର। ଆଜି ଆମେ ଆଜିର ଦିନରେ ଆମେ ଶପଥ ନେବା ଯେ ଆମେ ଆଜି ପ୍ଲସ୍ ଆଗାମୀ ଦିନମାନଙ୍କରେ ଲୋକମାନଙ୍କୁ ଯେମିତି ତାଙ୍କର ଫାଇନାନ୍ସିଆଲ ଅପଲିଫ୍ଟମେଣ୍ଟ ହେବ, ତା ପାଇଁ ଆମେମାନେ ଚେଷ୍ଟା କରିବା। ତ ତାପରେ ଆମେ ସକ୍ସେସ୍ ହେବା। ତେଣୁ ଟାର୍ଗେଟ୍ କିଏ କଲା କିଏ ନ କଲା, ଯେ ଯେଉଁମାନେ କରିନାହାନ୍ତି ଆଜି ଯେ କାଲି କରିବେନି ବୋଲି ଏମିତି କିଛି ମାନେ ନାହିଁ, କି ଯେଉଁମାନେ ଆଜି କରିଛନ୍ତି ଯେ ସେମାନେ କାଲି କରିବେ ବୋଲି ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଥିପାଇଁ କିଛି ବଡ଼ କଥା ନୁହଁ। କିନ୍ତୁ ଆମେ ସମସ୍ତେ କାମ କରିବା। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ବା ଭାରତୀୟ ଡାକ ବିଭାଗର ଯେଉଁ ବେସିକ୍ ଉଦ୍ଦେଶ୍ୟ ରହିଛି, ଯେଉଁ ଲୋକମାନଙ୍କୁ ଫାଇନାନ୍ସିଆଲି ସଶକ୍ତିକରଣ କରାଯିବ, ସେଥିପାଇଁ ଆମେମାନେ କାମ କରିବା। ଏବଂ ଏ ଯଦି ଆମ ଭିତରେ ଏଇ ଯେଉଁ ଜିନିଷଟା ରହିବ ଯେ ମୁଁ ଲୋକଙ୍କ ପାଇଁ ଏତିକି କରିବି, ଗୋଟେ ସେବା ମନୋବୃତ୍ତି ନେଇ ଯଦି ଆମେ କରିବା, ତାହେଲେ ଆମେ ନିଶ୍ଚିତ ନିଶ୍ଚିତ ସକ୍ସେସ୍ ହେବା, ସଫଳ ହେବା ନିଶ୍ଚିତ। ତ ଆମେ ଯଦି ସଫଳ ହେବା, ଆମ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ସଫଳ ହେବ। ଆଉ ଡିପାର୍ଟମେଣ୍ଟ ସଫଳ ହେଲେ ମାନେ ଆ ଦେହରେ ଦେଶର ବି ଉନ୍ନତି ହେବ। କାହିଁକି ଗୋଟେ ଜିନିଷ ମୁଁ ସବୁବେଳେ କହୁଛି ଯେ କ'ଣ ତା ଦେହରେ ଗୋଟେ ଲୋକ ଫାଇନାନ୍ସିଆଲି ଯଦି ଡେଭଲପ୍ ହେଲା ତ ଆମର କ'ଣ ଫାଇଦା, ଦେଶର କ'ଣ ଫାଇଦା? ଆପଣମାନଙ୍କ ଭିତରୁ କିଏ କହିପାରିବେ କ'ଣ ଅଛି? ଯଦି ଜଣେ ଲୋକ PLI କରିଦେଲା ତ ଦେଶର କ'ଣ ଫାଇଦା? ଆପଣ କହିବେ ଆମ ଡିପାର୍ଟମେଣ୍ଟର ଇନକମ୍ ହେଲା, ଲୋକର ହଁ ପ୍ରୋବ୍ଲେମ୍ ହେଲା, ଦେଶର କ'ଣ ଫାଇଦା ହେଉଛି, ଆମ କଣ୍ଟ୍ରିର କ'ଣ ଡେଭଲପମେଣ୍ଟ ହେଉଛି? କଣ୍ଟ୍ରିର ଡେଭଲପମେଣ୍ଟ ହେଉଛି ଏଇଆ, ସପୋଜ ମୁଁ ଜଣେ ଏମ୍ପ୍ଲୟି, ମୋ ଉପରେ ଚାରି ଜଣ ଡିପେଣ୍ଡ କରୁଛନ୍ତି ବା ପାଞ୍ଚ ଜଣ ଡିପେଣ୍ଡ କରୁଛନ୍ତି। ତ ମୋର ଆଜିକା ଡେଟ୍ରେ କିଛି ଇନ୍ସୁରାନ୍ସ ନାହିଁ। ତ କାଲି ସକାଳୁ ଯଦି ମୋର ଡେଥ୍ ହେଇଗଲା, ତ ମୋ ଉପରେ ଯେଉଁ ପାଞ୍ଚ ଜଣ ଡିପେଣ୍ଡ କରୁଛନ୍ତି, ସେ ପାଞ୍ଚ ଜଣ କରିବେ କ'ଣ? ତ ତାଙ୍କ ପାଖରେ ସାହାରା କିଛି ନାହିଁ, ଇନକମ୍ କିଛି ନାହିଁ, ତ ସେମାନେ ରାସ୍ତାକୁ ପଳେଇ ଆସିବେ, ତ ସେମାନେ ଗରିବ ହେଇଯିବେ। ଯଦି ଏଇଭଳିଆ ପାଞ୍ଚ ପାଞ୍ଚ ଲୋକ ଗରିବ ହୁଅନ୍ତି, ଯଦି ଏମିତି ମାନେ 1000 କି 10,000 ଫ୍ୟାମିଲି ଯଦି ଏମିତି ହେଇଯାଏ, ତାହେଲେ ଅଟୋମେଟିକାଲି ଆମ ଦେଶ ପୁଅର ହେବ କି ନାହିଁ? କିନ୍ତୁ ମୋ ପାଖରେ ଇନ୍ସୁରାନ୍ସ ଅଛି, ମୋ ଫ୍ୟାମିଲି ଯଦି ଆଜି 20 ଲକ୍ଷ 30 ଲକ୍ଷ ପାଇଲେ, ହୁଏତ ମୋ ପୁଅ ଗୋଟେ ବିଜନେସରେ କିଛି ଇନଭେଷ୍ଟମେଣ୍ଟ କରି କିଛି ଇନକମ୍ କରିବ। ତ ସେମାନେ ଆଉ ମାନେ ଗରିବ କାଟାଗୋରୀକି ଆସିବେନି, ସେମାନେ ଦେଶ ପାଇଁ ବଡ଼ ହେବେନି, ରାଜ୍ୟ ପାଇଁ ବଡ଼ ହେବେନି, ବା ନିଜେ ନିଜ ପାଇଁ ବି ବଡ଼ ହେବେନି। ତ these are the basic things. ତ ଆମେ ଯେଉଁଟା କହୁଛନ୍ତି, ଆମେ ଭାବୁଛନ୍ତି ଯେ ହଁ, ଯେ ସେ ଲୋକ କରିଦେଲେ ସେଇଟା ଠିକ୍ ହେଇଯିବ ସବୁ। କିନ୍ତୁ ଆମେ ଯେଉଁ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଏଇ ଯେଉଁ ସର୍ଭିସ୍ ଆମେ କରୁଛନ୍ତି, ଏ ସର୍ଭିସ୍ ଏଇଟା କେବଳ ଆମେ ଲୋକଙ୍କ ଭଲ ପାଇଁ ବା ଆମମାନଙ୍କର ଇଏ ପାଇଁ ବା ମୋ ଡିପାର୍ଟମେଣ୍ଟ ପାଇଁ ମୁଁ କରୁନି। ଆମେ ଏଇଟା ପୁରା ଗୋଟେ ବଡ଼ ମାନେ ଆର ଗୋଟେ ୱାଇଡ୍ ପ୍ରସ୍ପେକ୍ଟସ୍ ଅଛି ଯେ ଆମେ ଏଇଟା ଆମ ଦେଶ ପାଇଁ କରୁଛନ୍ତି। ଆପଣମାନେ ଦେଖିବେ ଯେତେ ୱେଲ୍ ଡେଭଲପ୍ କଣ୍ଟ୍ରି ଅଛି, ଆମେରିକା କୁହନ୍ତୁ, ସୁଇଜରଲ୍ୟାଣ୍ଡ କୁହନ୍ତୁ, ଜର୍ମାନ କୁହନ୍ତୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେ 18 ବର୍ଷ ହେଲା ମାତ୍ରେ ତାଙ୍କର ଗୋଟେ ଇନ୍ସୁରାନ୍ସ କମ୍ପଲସରି। ତେଣୁ ଯଦି ସେଠି କାହାର କିଛି ହେଇଯାଉଛି, ତାହେଲେ ତାର ଫ୍ୟାମିଲି କେବେ ମାନେ ଗରିବ ହେବାର ଚାନ୍ସ ହିଁ ନାହିଁ। ଯେତିକି ଇନ୍ସୁରାନ୍ସ ଟଙ୍କା ତାଙ୍କୁ ମିଳିବ, ସେମାନେ ସେଲ୍ଫ ଫାଇନାନ୍ସ, ସେମାନେ ଯେତିକି ଟଙ୍କା ଇନକମ୍ କରୁଥିବେ ସେତିକି ଟଙ୍କାର ସେମାନେ ତାଙ୍କର ହେଇଯିବ। ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆସୁଛି, ମୁଁ ଥରେ କହିଥିଲି ଆପଣମାନଙ୍କୁ ଯେ କେତେ ଟଙ୍କା ଜଣେ ମାନେ ଇନ୍ସୁରାନ୍ସ କରିବ। ଛୋଟିଆ ଜିନିଷ, ଜଣେ କେତେ ଟଙ୍କାର ଇନ୍ସୁରାନ୍ସ କରିବ, ମୁଁ କେତେ ଟଙ୍କାର ଇନ୍ସୁରାନ୍ସ କରିବା ଦରକାର? ଆପଣ ଗୋଟେ ଆପଣଙ୍କ ଇନ୍ସୁରାନ୍ସ କଷ୍ଟମର କହିବେ କେତେ ଟଙ୍କାର ଇନ୍ସୁରାନ୍ସ କରିବା ଦରକାର, ମୋର କେତେ ଟଙ୍କାର ଇନ୍ସୁରାନ୍ସ କରିବା ଦରକାର, ଅଛି କାହାର ଆଇଡ଼ିଆ?
ଷ୍ଟାଣ୍ଡାର୍ଡ ସେମ୍ ରହିବ।
ତ ମୋ ଇନକମ୍ର କେତେ ପରସେଣ୍ଟ ମୁଁ ଇଏ କରିବି ସେ କଥା ନୁହେଁ, ଯେ ମୋ ବର୍ତ୍ତମାନ ମୋ ଫ୍ୟାମିଲି ବର୍ତ୍ତମାନ ଯେଉଁ ଟାଇପ୍ର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ମେଣ୍ଟେନ୍ କରୁଛନ୍ତି, ଯଦି କାଲି ସକାଳେ ମୋର ଡେଥ୍ ହେଇଯାଏ, ତ ସେଇ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଯେତିକି ପଇସା ଦରକାର, ଯେମିତି ସେତିକି ପଇସା ସେମାନେ ପାଇବେ, ସେଇଟାକୁ ମୋର ଏତିକି ଇନ୍ସୁରାନ୍ସ ମୋର କରିବା ଦରକାର। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏଇଟାକୁ ଭାବନ୍ତୁନି ଯେ ଏଇଟା ମୋର ଗୋଟେ ଡ୍ୟୁଟି ବୋଲି, ଇନ୍ସୁରାନ୍ସ କରିବି ମୋର ଏଇଟା ଗୋଟେ part and parcel of duty ବୋଲି। କେବଳ ଏଇଟା ଡ୍ୟୁଟି ନୁହେଁ, this is a service, ଗୋଟେ ସେବା ଏଇଟା। ତ ସେବା କରିବାର ମନୋବୃତ୍ତି ନେଇକି ଆମେ ଯଦି କରିବା, ତାହେଲେ ଆମକୁ ଗୋଟେ ଛୋଟିଆ ପଲିସି ହଉ କି ବଡ଼ ପଲିସି ହଉ, ଆମକୁ ଗୋଟେ ଅଲଗା ପ୍ରକାର ସାଟିସ୍ଫାକ୍ସନ୍ ମିଳିବ। ଆଉ ଆମେ ଯଦି ଏମିତି କିଛି ଲୋକ ଅଛନ୍ତି ଭାବିବେ ନାହିଁ ମୋତେ ଏଇଟା ମୁଁ କୋଟିଏ ଟଙ୍କା ସାର୍ଙ୍କଠୁ କରିଦେଲେ ମୋତେ କମିଶନ ମିଳିଯିବ 10,000 15,000।
ଆଉ ତାର 10,000 କଲେ ତାର ମୋତେ କିଛି କମିଶନ ମିଳିବ ନାହିଁ, ବହୁତ କମ୍ ପଇସା ମିଳିବ, ବା 30-40 ଟଙ୍କା ମିଳିବ। କିଏ କରୁଛି ତାର ଏକାଥରେ 50 ଟଙ୍କା ପାଇଁ? କିଏ ଏତେ କାଗଜପତ୍ର କାମ କରିବ? 10 ଲକ୍ଷ ଟଙ୍କାର ପଲିସି ମୁଁ କରିଦେବି ଏକାଥରେ, ମୋତେ କିଏ ପଇସା? ତ don't think show. ତ ଯେଉଁ କଣ୍ଡିସନରେ ଯିଏ ଅଛନ୍ତି, ଆମର ବେସିକ୍ ଜିନିଷ ହେଲା ତାକୁ ଆମେ ପ୍ରୋଭାଇଡ଼ କରିବା ଆମର ସର୍ଭିସ୍। ସେଇ ଟାଇପ୍ର ବି ଆମର ଯେଉଁ ସୁକନ୍ୟା କୁହନ୍ତୁ, ଆପଣଙ୍କର ଯେତିକି ଆମର SB scheme ଅଛି, ସେଇ ଜିନିଷ ଅଛି। ତେଣୁ ମୋର ଆପଣମାନଙ୍କୁ ଗୋଟେ ପରାମର୍ଶ ଯେ ଏମିତି ଭାବିବେନି ଯେ ଏଇଟା ମୋର part and parcel of duty ବା ଏଇଟା ମୁଁ ଗୋଟେ ଏଥିରେ ଗୋଟେ ଇନସେଣ୍ଟିଭ୍ ଷ୍ଟ୍ରକ୍ଚରରେ ବା ଇଏ କରୁଛି, ଯେଉଁ ଜବରଦସ୍ତ କରୁଛି, ସେ କଥା ନୁହେଁ। ଆପଣ ଗୋଟେ ଇଣ୍ଟରନାଲ୍ ଏନ୍ଜୟମେଣ୍ଟ ପାଆନ୍ତୁ ଯେ ମୁଁ ଏଇ ଲୋକର ଗୋଟେ କରେଇଦେଲି, ଯେ ସାଟିସ୍ଫାଏଡ୍, ଯେ ତା ଫ୍ୟାମିଲିକୁ ମୁଁ ସିକ୍ୟୋର କରେଇଲି। ସେତିକି ଭାବନ୍ତୁ, ଦେଖିବେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିବ। ପଇସା ଅପେକ୍ଷା ଏ ସାଟିସ୍ଫ୍ୟାକ୍ସନ୍ ଯଥେଷ୍ଟ ଅଧିକ। ଯାଉ ଆପଣମାନେ ଆଜି ଆସିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଅଭିଷେକ ବାବୁଙ୍କୁ, ଏ ଯେଉଁ ମିଟିଂ ଆରେଞ୍ଜମେଣ୍ଟ କରିଛନ୍ତି ଆଜି। ଏତିକି କହି ମୁଁ କହୁଛି, ଧନ୍ୟବାଦ।